ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆଜି ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ବରଗଡ଼ରୁ ଅଣାହେଲା ଆପୋଲୋକୁ ଏବଂ ଭଗବାନଙ୍କର ତାଙ୍କର ଆଶୀର୍ବାଦରୁ ଆଜି ତାଙ୍କର ଅବସ୍ଥା ଭଲ ଅଛି ଏବଂ ଯାହା ଥିଲା ତାଙ୍କର ବିପି ଲୋ ହୋଇଥିଲା, ବିଭିନ୍ନ ପ୍ରକାର ସମସ୍ୟା ଥିଲା, ତାହା ଟିକେ ଇମ୍ପ୍ରୁଭ୍ ହେଇଛି। ଏବଂ ଆଜି ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ତାଙ୍କୁ ଦେଖା କରିବାକୁ ଆସିଛନ୍ତି ଏବଂ ସମସ୍ତ ଆମର ବିଜୁ ଜନତା ଦଳର ନେତ୍ରୀ ଏବଂ ମେୟର ଫେୟର ସମସ୍ତେ ନେତା ସବୁ ଆସିଛନ୍ତି ଦେଖା କରିବାକୁ। ଏବଂ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ଖୁବ୍ ଶୀଘ୍ର ସେ ଠିକ୍ ହେଇଯାଆନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଗରିବ ଲୋକଙ୍କୁ ସେ ବହୁତ ସାହାଯ୍ୟ କରୁଥିଲେ ଏବଂ ଅଞ୍ଚଳର ମଧ୍ୟ ଯେତେ ନିର୍ବାଚନ ମଣ୍ଡଳୀ ଅଛି ସବୁ ନିର୍ବାଚନ ମଣ୍ଡଳୀରେ ସେ ଗସ୍ତ କରି ବିଭିନ୍ନ ସଂଗଠନର କଥା ବୁଝୁଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା ଯେ ଜଣେ ଭଲ ରାଜନେତା, ଭଲ ମଣିଷ ଏବଂ ଜଣେ ଯୁବ ସଂଗଠକ।